ଶୈତାନ ସାଜିଲେ ଭାଉଜ। ନିଜର ଯେଉଁ ନଣନ୍ଦ ରହିଛନ୍ତି, 3 ମାସର ଗର୍ଭବତୀ ନଣନ୍ଦକୁ ମାଡ଼ ମାରି ଗର୍ଭ ନଷ୍ଟ କରାଇଲେ ଏବଂ ଏନେଇ ଯେତେବେଳେ ଅଭିଯୋଗ ହେଲା, ପୋଲିସ ଉକ୍ତ ଭାଉଜଙ୍କୁ ଗିରଫ କଲା ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଏହି ଘଟଣାରେ ଭାଉଜଙ୍କର ଯେଉଁ ଭଉଣୀ ରହିଛନ୍ତି ଏବଂ ଭାଇକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଆମ ସହିତ ଅଛନ୍ତି ପୀଡ଼ିତା ଯେଉଁ ଅଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଘଟଣା କ'ଣ ଥିଲା? 25 ତାରିଖ ଦିନ ଆପଣ ଭାଉଜ ସହିତ କଥା ହେଉଥିଲେ, କ'ଣ ଘଟଣା ଘଟିଲା?
କଥା ହେବା ପାଇଁ ଯାଇଥିଲି, ଖାଲି ଭାଉଜକୁ ମୁଁ କହିଲି, ସେମାନେ ତ ମୋ ଘରେ ଅଛନ୍ତି ଭାଇ ଭାଉଜ, ଆଉ ଘର ବିଷୟରେ ନେଇକି ବି ସେଇଟା କାଫି ଦିନ ହେଲା କଥା ହେଇଥିଲି। ଆଉ ଏ ଯେଉଁ ଝଗଡ଼ା ଝାଟି ବିଷୟ ଭାଉଜ ଗାଳି ଗୁଳୁଜ ହମେଶା କରେ। ଭାଉଜକୁ ମୁଁ ଖାଲି ପଚାରୁଥିଲି, ଭାଉଜ ଭାଇ ତ ଗଲେ, ଭାଇକୁ ତମେ ବୁଝାସୁଝା କରିକି ଆଣୁନ, ଆମ ପ୍ରତି କାହିଁକି ତମେ ମନ୍ଦ ଗାଳି ବିଷୟରେ ଯେଉଁ ବି ସମୟରେ ଆମକୁ କହୁଛ, ମୁଁ ତ ରହୁଛି କେଉଁଠି। ବାସ୍ ଏତିକି କଥା ସରିନି, ମୋ ଦେହକୁ ମାଡ଼ ମାରି ସାରିଲେଣି ଭାଉଜ ଆଉ ଭାଉଜଙ୍କର ଭଉଣୀ, ସେଥିରେ ଭାଉଜଙ୍କର ଭାଇ ବି ସାମିଲ ଅଛନ୍ତି। ଆଉ ଯେତେବେଳେ ମୁଁ ତଳେ ପଡ଼ିଗଲି, ଲାଥ ଗଇଁଠା ବି ମାରିଛନ୍ତି। ବାସ୍ ସେତିକିରେ ମୋ ସ୍ୱାମୀ ମୋତେ ଛଡ଼େଇକି ନେଇକି ଆସିଛନ୍ତି।
ତ ସେ ଆପଣଙ୍କର ନିଜ ଭାଉଜ?
ହଁ, ନିଜ ଭାଉଜ, ବଡ଼ ଭାଉଜ ହେବେ।
ତ ଆପଣ କେତେ ମାସର ଗର୍ଭବତୀ ଥିଲେ?
3 ମାସ।
ତ ସେ ମାଡ଼ ମାରିବା ଫଳରେ ଗର୍ଭ ବି ନଷ୍ଟ ହେଲା?
ହଁ, ମାଡ଼ ମାରିଲା। ଆଉ ସେମାନେ ଯେଉଁଦିନ 25 ତାରିଖର ଘଟଣା, ଯେଉଁଦିନ ମାଡ଼ ଫାଡ଼ ହେଲା, ସେମାନେ ଯାଇକି ଚନ୍ଦ୍ରଶେଖରପୁର ଥାନା ଏଫଆଇଆର୍ ବଢ଼େଇଲେ। ମୁଁ 6 ନମ୍ବର ଯାଇଥିଲି, ମୁଁ ଜାଣିବି ନଥିଲି ଏସବୁ ବିଷୟରେ। ତାଇ ଆର ଦିନ କମିଟି ବାଲାକୁ ବି ଜଣେଇଥିଲି, କମିଟି ବାଲା କହିଲେ ସନ୍ଧ୍ୟାରେ ମିଟିଂ ଅଛି କହିକି। କମିଟି ବାଲା ଆଉ ସନ୍ଧ୍ୟା ସମୟରେ କହିଲେ ଯେ ଆଉ ସେମାନେ ଯଦି ଏଫଆଇଆର୍ଟା ବଢ଼େଇଛନ୍ତି, କହିଲେ କି ତମେ ବି ଯାଅ ଆଉ ତମେ ବି ଏଫଆଇଆର୍ଟା ବଢ଼ାଅ, ଥାନାରେ ହିଁ କଥା ହେବ କହିକି କହିଲେ। ଲାଷ୍ଟରେ ମୁଁ ଥାନାକୁ ଗଲି, ଥାନାରେ ମୋତେ ବିଡ଼ିଂ ବି ହେଉଥିଲା। ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ବିଶ୍ୱାସ ବି କଲେନି। ଥାନା ବାହାରେ ମୋର ସବୁ କିଛି ସେଇଠି ସବୁ ବିଡ଼ିଂ ହେଇକି ଘରେ ଆସିକି ମୋ ଛୁଆଟା ସବୁ ଗଳି ପଡ଼ିଛି।
ତ ଏନେଇ ଅଭିଯୋଗ କଲେ?
ହଁ।
ତ ବନ୍ଧା ହେଇଛନ୍ତି?
ହଁ, ସେମାନେ ଗିରଫ ହେଇଛନ୍ତି ବା।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ କ'ଣ ଚାହୁଁଛି ସାର୍, ସେମାନେ କ'ଣ ମୋ ଛୁଆକୁ କ'ଣ ଦେଇପାରିବେ କି? ମୋ ଛୁଆ ତ ଦୁନିଆକୁ ବି ଆସିନାହିଁ, ଦୁନିଆକୁ ଆସିବା ଆଗରୁ ହିଁ ସେମାନେ ମୋର ନଷ୍ଟ କରିଦେଲେ। ମୋର କ୍ଷତିପୂରଣ କିଏ ଦେବ? ସିଏ ହିଁ ଦାୟୀ ହେବ ନା। ମୋ ଭାଉଜ, ଭାଉଜଙ୍କର ଭଉଣୀ, ଭାଉଜଙ୍କର ଭାଇ ବି ସେଥିରେ ସାମିଲ ଅଛନ୍ତି। ମୁଁ ତ ଗରିବ ଲୋକ, ଖଟିକି ଖାଇବା ଲୋକ, ମୋତେ କିଛି ଦରକାର ନାହିଁ, ମୋର ପିଲା ମୋତେ ଦରକାର।
ତ ଆପଣଙ୍କ ଭାଇ କୋଉଠି ଅଛନ୍ତି?
ଭାଇ କେରଳାରେ ଅଛନ୍ତି। ଯଦି ଚାହୁଁଛନ୍ତି ତ ଭାଇ ସାଙ୍ଗରେ କଥା ବି ହେଇପାରିବେ। ଆମର ଯଦି କ'ଣ ଭୁଲ ଅଛି, ଠିକ୍ ଅଛି, ସେଇଟା ଭାଇ କହିପାରିବେ।
ତ କାହିଁକି ଭାଉଜ ଭାଇ କ'ଣ ପାଇଁ ଏମିତି ଅଲଗା ହେଲେ, କ'ଣ କାରଣ ଥିଲା?
ସେଇଟା ମୁଁ କହିପାରିବିନି, ସେଇଟା ତାଙ୍କର ମ୍ୟାଟର, ମୁଁ ସେ କିଛି ମୁଁ ଜାଣିନି। କିନ୍ତୁ ଭାଉଜ ହମେଶା କୁହେ କି ଆମେ ଭାଇ ପାଇଁ ମାଇକିନା ଖୋଜି ଦଉଛୁ, ଭାଇ ପାଇଁ ଆମେ ସବୁ ଶିକାବତା କରୁଛୁ, ସବୁ କିଛି କରୁଛୁ କହିକି ଭାଉଜ ଆଜିକୁ 8-9 ମାସ ହେଲା ଆମକୁ ହିଁ ଦୋଷ ଠେରଉଛନ୍ତି। ମୁଁ ତ ଗୋଟେ ପର ଘରକୁ ଗଲି, ମୁଁ କାହିଁକି ତାଙ୍କ ମ୍ୟାଟରରେ ମୁଁ ଏତେ ସବୁ ପୁରେଇ ଯିବି? ତାଙ୍କ ଫ୍ୟାମିଲି ମ୍ୟାଟର ମୁଁ କିଛି ଜାଣିନି। ବାସ୍ ହମେଶା ଭାଉଜ ଗଲତ ଭାବି ଭାବି ଆମକୁ ଗାଳି ଗୁଲଜ କଲା। ମୁଁ ବାସ୍ ପଚାରି ଯାଇଥିଲି, ମୋର ପଚାରର କଥା ସରୁନି, ମୋତେ ମାଡ଼ ବାଜିଛି। ଭାଇକୁ ପଚାରି ବି ପାରିବେ, ଆମେ ଯଦି ଭଉଣୀମାନେ ତାକୁ କେବେ କେଉଁ ବିଷୟରେ ଆମେ କହିଛୁ କିମ୍ବା ଶିଖେଇଛୁ କି ତମେ ତମ ସ୍ତ୍ରୀକୁ ଛାଡ଼ିଦିଅ, ତମେ ପିଲା ଛୁଆ ଛାଡ଼ିକି ବାହାରକୁ ଯାଅ କି କ'ଣ, କି ପଇସା ପତ୍ର ପଠାଅ କି କ'ଣ, ଏସବୁ ଆମେ ଯଦି ଭାଇକୁ କହିଥିବୁ କହିଲେ ଭାଇଠାରୁ ନମ୍ବର ନେଇକି ପଚାରି ବି ପାରିବେ।
ରୂପେ ଆପଣ 25 ତାରିଖ ଦିନ ଯେତେବେଳେ ଗଲେ, ଆପଣଙ୍କର ସ୍ତ୍ରୀକୁ ଯେତେବେଳେ ମାଡ଼ ମାରିଥିଲେ, କ'ଣ ଦେଖିଲେ?
ମୋ ସ୍ତ୍ରୀ ଗଲେ ପଚାରିବା ପାଇଁ ତାଙ୍କ ଭାଉଜଙ୍କୁ, ଆଉ କାହିଁକି ସୁଧାସୁଧି କରୁଛ? ସେତିକି ଭିତରେ ତାଙ୍କେ ଦୁଇ ଭଉଣୀ ଆଉ ତାଙ୍କ ଭାଇ ଛଡ଼ାଛଡ଼ି କରିକି ମୋ ସ୍ତ୍ରୀକି କାଠ ପଡ଼ାରେ ପ୍ଲାଏ ବାଡ଼ରେ ବାଡ଼େଇଛନ୍ତି। ତାପରେ ମୁଁ ଗଲି ଛଡ଼େଇବା ପାଇଁ ଗଲି, ମୋ ନାଁରେ ବି ଯାଇକି ବିନା ଦୋଷରେ ଏଫଆଇଆର୍ ଦେଇଛନ୍ତି ଚନ୍ଦ୍ରେଶ୍ୱର ଥାନାରେ। ପରଦିନ ସନ୍ଧ୍ୟା ରାତିରେ ମ୍ୟାମ୍ ପାଖକୁ ଗଲି ଏଫଆଇଆର୍ ନେଇକି। ମ୍ୟାମ୍ କହିଲେ ଆଉ ତମେ ଯାହା ଆସିଲା ତମେ ମନ ଇଚ୍ଛା ତାହା ଲେଖି ଦେଉଛ, କହିଲେ ଆମ ଏଫଆଇଆର୍ କିଛି ସ୍ୱୀକାର କଲେ ନାହିଁ। ତାପରେ ଯେତେବେଳେ ମୋ ସ୍ତ୍ରୀ ବିଡ଼ିଂ ଫିଡ଼ିଂ ଯେତେବେଳେ ବାହାରେ ଆସିଲେ, ମୁଛା ହେଇକି ପଡ଼ିଗଲେ, ଯେତେବେଳେ ଘରକୁ ଆସିଲେ ତାପରେ ସେ ଛୁଆ ନଷ୍ଟ ବି ହେଇଗଲା। ତାପରେ ଆମର କମିଟିରେ ବି ଜଣେଇଲି, କମିଟିରେ ବି ଜଣେଇଲାକୁ ଥାନା ନ ଯିବା ପୂର୍ବରୁ ବି ଜଣେଇଲାକୁ ଏମାନେ କହିଲେ ଥାନା ଯାଉନି, ଆମର 5 ଭାଇ ବଦର ଲୋକ ଅଛନ୍ତି କହିଲାକୁ। ତାପରେ ଠିକ୍ ରାତି 8ଟା ବେଳେ କହିଲେ ଯଦି ଏମାନେ ଯଦି ତୁମକୁ ଥାନାରେ କମ୍ପ୍ଲେନ୍ ଦେଇଛନ୍ତି ତମେ ବି ଯାଅ କମ୍ପ୍ଲେନ୍ ଦେବ। ଆମେ ଯେତେବେଳେ ଗଲୁ ମ୍ୟାଡ଼ାମ୍ ଆମ ଏଫଆଇଆର୍ ସ୍ୱୀକାର କଲେ ନାହିଁ। ତାପରେ ମୋ ସ୍ତ୍ରୀ ବିଡ଼ିଂ ଫିଡ଼ିଂ ହେଲା, ତାପରେ ଘରକୁ ପଳେଇ ଆସିଲୁ, ତାପରେ ଛୁଆ ନଷ୍ଟ ହେଇଗଲା।
ଏବେ ପୋଲିସ କେସ୍ ରଖିଲା, ତାପରେ
ଆସିଲେ, ତାପରେ ସାର୍ ଆସିକି ଆରେଷ୍ଟ କରି ନେଇକି ଗଲେ ସେମାନଙ୍କୁ ଦୁଇ ଜଣଙ୍କୁ। ତାପରେ ତାଙ୍କ ଭାଇକି ନେଇଛନ୍ତି ନା ନାହିଁ ସେଇଟା କହିପାରିବିନି, ତାଙ୍କ ଭାଇ ବି ସାମିଲ ଥିଲେ ସେଠି।
କାରଣ କ'ଣ ଏମିତି ମାରିବା, ହଠାତ୍ ଜଣକୁ ମାରିବା, ଫେରେ ନିଜ ନଣନ୍ଦକୁ ଏମିତି ମାରିକି ଗର୍ଭ ନଷ୍ଟ କରିବା?
ମାନେ ଯାଇଥିଲେ ପଚାରିବା ପାଇଁ, ତମେ ସ୍ୱାମୀ ସ୍ତ୍ରୀ ମେଟ୍ରୋରେ, ଆମେ ରହିଲୁ ବହୁତ କେତେ ଦୂର, ତମେ ବି ରହିଲ କେତେ ଦୂର। ଏତିକି କଥା ସରିନି, ତାଙ୍କ ଭାଉଜ କାଠପଡ଼ା, ଗୋଟେ ଛୋଟ କାଠପଡ଼ା ଲମ୍ବାଟାରେ ବାଡ଼େଇଲେ, ତାଙ୍କ ଭଉଣୀ ଧକିଆ ଫକିଆ ମାରିଲେ, ତଳେ ପକି ଲାତ ଫାତ ମାରିଛନ୍ତି। ମୁଁ ଛଡ଼େଇବା ପାଇଁ ଯାଇଛି, ମୋ ନାଁରେ ବି ଓଲଟା କେସ୍ ଯାଇ କରିଛନ୍ତି। କିନ୍ତୁ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋ ପିଲା ଦୁନିଆ ନ ଦେଖିବା ପୂର୍ବରୁ ଚାଲିଗଲା, ମୋତେ ନ୍ୟାୟ ମିଳିବା ଦରକାର।
ନିଶ୍ଚିତ ରୂପେ ଆପଣମାନଙ୍କୁ ଯାହା ଆମେ ପ୍ରତିକ୍ରିୟା ଦେଉଥିଲୁ କି ଯାହାକି ପରିବାର କଳହରୁ କରୁଣ ପରିଣତି। କାରଣ ଦେଖନ୍ତୁ, ଗୋଟେ ଯେଉଁ ପିଲା ଆସିନଥିଲା, 3 ମାସର ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିଲେ ଏବଂ ମାଡ଼ ମାରିବା ଫଳରେ ଗର୍ଭ ନଷ୍ଟ ହେଲା। ଏନେଇ ଅଭିଯୋଗ ହେଲା ଏବଂ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଯେଉଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ରହିଛି, ସେ ଉକ୍ତ ମହିଳାଙ୍କୁ ଗିରଫ କରିଛନ୍ତି, କୋର୍ଟ ଚାଲାଣ କରିଛନ୍ତି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।